କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ଓଡ଼ିଶା ଆସିଛନ୍ତି। ହେଲେ କେହି ବି ଚେଲାଙ୍କ ଆଗରେ ନିରଞ୍ଜନଙ୍କ ବିରୋଧରେ କିଛି ବିଷୋଦ୍ଗାର କରିନାହାନ୍ତି। ବିଷ ଓଗାରୁଥିବା ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସ୍ୱରରେ ଆସିଥିଲା ପରିବର୍ତ୍ତନ। କିନ୍ତୁ ନିରଞ୍ଜନଙ୍କ ବିରୋଧରେ ତାରା ବିଷୋଦ୍ଗାର କରୁଥିବା ବେଳେ ତାଙ୍କୁ ସମର୍ଥନ କରିଥିବା ପ୍ରଦୀପ ମାଝୀ ଏଯାଏଁ ଚୁପ୍। ଏଯାଏଁ ତାରାଙ୍କ ସହ ସେ ସ୍ୱର ମିଳାଇ ନାହାନ୍ତି କି ନିରଞ୍ଜନଙ୍କ ନେତୃତ୍ୱ ନିକଟରେ ମୁଣ୍ଡ ନୁଆଇ ନାହାନ୍ତି। କାରଣ ସେ କଂଗ୍ରେସ ଛାଡ଼ିବାକୁ ଫୁଲ୍ ରେଡି। ପ୍ରଦୀପଙ୍କ ନିକଟତମ ସମର୍ଥକଙ୍କଠାରୁ ଶୁଣିବାକୁ ମିଳୁଛି ଗୋଟିଏ କଥା, ମାଝୀ କୁଆଡ଼େ ଦଳ ଛାଡ଼ିବେ। ଦଳ ଛାଡ଼ିବାକୁ ସେ ଶାରୀରିକ ମାନସିକ ସ୍ତରରେ ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଆପଣମାନେ ଭାବୁଥିବେ ଏଥିରେ ନୂତନତା କ'ଣ ଅଛି। ପୂର୍ବରୁ ଜାଣିଛୁ ପ୍ରଦୀପ ମାଝୀ ଦଳ ଛାଡ଼ିବାକୁ ଯାଉଛନ୍ତି। ସେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେବା ବହୁ ପୂର୍ବରୁ ସ୍ଥିର ନିଶ୍ଚିତ ହୋଇସାରିଛି। ତେବେ ଆମେ କହିବୁ ପୂର୍ବରୁ ଯାହା ଶୁଣାଯାଉଥିଲା ବା ଆକଳନ କରାଯାଉଥିଲା ତାହା ଭୁଲ। ବିଜେପିକୁ ଯିବେ ନାହିଁ ପ୍ରଦୀପ, ସେ ବିଜେଡିରେ ସାମିଲ ହେବେ। ଏନେଇ ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା ହୋଇଛି। ବିଜେଡିର କିଛି ବରିଷ୍ଠ ନେତା ପ୍ରଦୀପଙ୍କୁ ଦଳରେ ସାମିଲ କରିବାକୁ ସୁପ୍ରିମୋଙ୍କୁ ରାଜି କରାଇଥିବା କୁହାଯାଉଛି। କଂଗ୍ରେସରେ ରହିଥିଲେ ମଧ୍ୟ ପ୍ରଦୀପ ବାରମ୍ବାର କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ତଥା ରାଜ୍ୟ ନେତୃତ୍ୱକୁ ସମାଲୋଚନା କରି ଆସୁଛନ୍ତି। ଏକଦା ଗାନ୍ଧୀ ପରିବାରର ନିକଟତର ଥିବା ପ୍ରଦୀପ ଗାନ୍ଧୀ ପରିବାରର ନେତୃତ୍ୱ ପ୍ରତି ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି। ଏନେଇ ଯେତେବେଳେ ସେ ବିଜେପିରେ ସାମିଲ ହେଉଥିବା ନେଇ ଚର୍ଚ୍ଚା ହେଲା, ତାହାକୁ ବିଶ୍ୱାସ ମଧ୍ୟ କରାଗଲା। କିନ୍ତୁ ସେହି ଚର୍ଚ୍ଚା ଶୀତଳ ଭଣ୍ଡାରକୁ ଚାଲିଯାଇଛି। ବିଜେପି ପ୍ରଦୀପଙ୍କୁ ପାଛୋଟି ନେବାକୁ ଦ୍ୱାର ଖୋଲା ରଖିଥିବା ବେଳେ ପ୍ରଦୀପ ଶଙ୍ଖ ଦଳ ମୁହାଁ ହୋଇଛନ୍ତି। କଂଗ୍ରେସର ପ୍ରାୟତଃ ବହୁ ବରିଷ୍ଠ ନେତା ତଥା କୋରାପୁଟ ସାଂସଦ କହୁଛନ୍ତି ପ୍ରଦୀପ ବିଜେଡିରେ ଖୁବ୍ ଶୀଘ୍ର ସାମିଲ ହେବା କଥା ଶୁଣୁଛନ୍ତି। ହେଲେ କଥାରେ କେତେ ସତ୍ୟତା ରହିଛି ତାହା ଜଣାନାହିଁ। ଅନ୍ୟପଟେ କିଛି ବିଜେଡି ନେତାଙ୍କ ସଂସ୍ପର୍ଶରେ ପ୍ରଦୀପ ଥିବା ଶୁଣିବାକୁ ମିଳୁଛି। ପ୍ରଦୀପଙ୍କ ନିକଟ ସମର୍ଥକଙ୍କ ଅନୁଯାୟୀ ପ୍ରଦୀପଙ୍କ ପାଖରେ ବିଜେପି ଓ ବିଜେଡି ଉଭୟରୁ ରହିଛି ଆମନ୍ତ୍ରଣ। ହେଲେ ବିଜେଡିରେ ସାମିଲ ପାଇଁ ସେ ଇଚ୍ଛାଇ। କାରଣ ବିଜେପିରେ ସାମିଲ ହେଲେ ସେମିତି କିଛି ଲାଭ ମିଳିବ ନାହିଁ ପ୍ରଦୀପଙ୍କୁ। ତାଙ୍କ ସମର୍ଥକଙ୍କ ଅନୁଯାୟୀ ରାଜ୍ୟରେ ତଥା ଦେଶରେ ବିଜେପି ଲୋକଙ୍କ ଭରସା ହରାଇ ସାରିଲାଣି। ତେଣୁ ବିଜେଡି ହେଉଛି ପ୍ରକୃଷ୍ଟ ପ୍ଲାଟଫର୍ମ, ଯେଉଁଠି ସାମିଲ ହେଲେ ପ୍ରଦୀପଙ୍କୁ ମାଇଲେଜ ମିଳିବ। ଏହା ବ୍ୟତୀତ ପ୍ରଦୀପଙ୍କ ପିତା ଭଗବାନ ମାଝୀ ତାଙ୍କ ରାଜନୈତିକ ଜୀବନ ବିଜୁବାବୁଙ୍କ ସହ ଜନତା ଦଳରୁ ଆରମ୍ଭ କରିଥିଲେ। ଜନତା ଦଳରୁ ମଧ୍ୟ ଭଗବାନ ମାଝୀ ରାଜ୍ୟସଭାକୁ ଯାଇଥିଲେ, କିନ୍ତୁ ପରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। ପ୍ରଦୀପ ମଧ୍ୟ କଂଗ୍ରେସରେ ସାମିଲ ହୋଇଥିଲେ ଓ ନବରଙ୍ଗପୁରରୁ ସାଂସଦ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। କିନ୍ତୁ ଏହାପରେ ସେ ବିଜୟ ହାସଲ କରିନାହାନ୍ତି। କଂଗ୍ରେସ ରାଜ୍ୟରେ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରୁନଥିବାରୁ ପ୍ରଦୀପଙ୍କ ପରି ଜଣେ ଟାଣୁଆ ନେତାଙ୍କୁ ଦୁଇ ଦୁଇ ଥର ପରାଜୟ ବରଣ କରିବାକୁ ପଡ଼ିଛି। ଅନ୍ୟପଟେ କଂଗ୍ରେସ ନେତାଙ୍କ ନେତୃତ୍ୱ କ୍ଷୁଧା ତାଙ୍କୁ ଅତିଷ୍ଠ କରିଦେଇଛି। ତେଣୁ ସେ ନବୀନଙ୍କ ଛତ୍ରଛାୟା ତଳେ ବୁଡ଼ି ଯାଉଥିବା ତାଙ୍କ ରାଜନୈତିକ ନାଁକୁ କୂଳରେ ଲଗାଇବାକୁ ମନସ୍ଥ କରିଛନ୍ତି। ତେବେ ଏହି ଶୁଣା କଥାରେ କେତେ ସତ୍ୟତା ରହିଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଶିଳାସ୍ମିତା ରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।